ସ୍କୁଲ ଗେଟ୍ ପାଖରେ ଅଛି ବିଶାଳକାୟ ବରଗଛ। ଏହି ଗଛ ତଳ ଦେଇ ପ୍ରତିଦିନ ସ୍କୁଲକୁ ଏକାଧିକ ଛାତ୍ରଛାତ୍ରୀ ଯାତାୟାତ କରୁଛନ୍ତି। ହେଲେ ଗଛଟି ବହୁ ପୁରୁଣା ହୋଇଥିବା ବେଳେ ଏହାର ଡାଳଗୁଡ଼ିକ ବିଭିନ୍ନ ସମୟରେ ଭାଙ୍ଗି ପଡୁଛି। ଫଳରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଓ ଉପସଭାପତିଙ୍କ ଅନୁମତି କ୍ରମେ ସଭାପତି ଅଶ୍ୱିନୀ କୁମାର ଦତ୍ତ ଏହାର ଡାଳ କାଟି ଦେଇଥିଲେ। ଏହାକୁ ବିରୋଧ କରି ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ 1 ନମ୍ବର ଆରୁଆବୃତ୍ତି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଫାଟକ ସମ୍ମୁଖ ପ୍ରବେଶ ପଥରେ ଏକ ବହୁ ପୁରୁଣା ବିଶାଳ ବରଗଛ ରହିଛି। ଏହି ଗଛରେ ଖୋଲ କରି ବହୁ ସରୀସୃପ ଜୀବଜନ୍ତୁ ରହୁଥିବା ବେଳେ ଏହାର ଶୁଖିଲା ଡାଳ ଏବେ ବିପଦ ସୃଷ୍ଟି କରିଛି। ତେବେ ଉକ୍ତ ଗଛର ଅଧିକାଂଶ ଡାଳଗୁଡ଼ିକ ଶୁଖିଯାଇ ଅଧା ଭଙ୍ଗା ଅବସ୍ଥାରେ ରହିଥିଲା। ଫଳରେ ବିଦ୍ୟାଳୟକୁ ଆସୁଥିବା କୋମଳମତି ଛାତ୍ରଛାତ୍ରୀମାନଙ୍କ ପ୍ରତି ବିପଦ ଥିବା ଆଶଙ୍କା କରି ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏବଂ ଉପସଭାପତିଙ୍କ ଅନୁମତି କ୍ରମେ ସଭାପତି ଅଶ୍ୱିନୀ କୁମାର ଦତ୍ତ ଏହି ଡାଳଗୁଡ଼ିକୁ କାଟି ଦେଇଥିଲେ ଓ ଡାଳଗୁଡ଼ିକ କାଟିବା ପରେ ଏହାକୁ ବିଦ୍ୟାଳୟକୁ ଜାଳେଣୀ ପାଇଁ ଦେଇଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା।
ମାନେ ଗଛ କଟାକୁ କେନ୍ଦ୍ର କରି ଯେଉଁମାନେ ଅଭିଯୋଗ କରୁଛନ୍ତି, ଏହା ନିହାତି ଭାବରେ ନିନ୍ଦିତ ଘଟଣା। ଶୁଖିଲା ଡାଳ 5 ଫୁଟ ଗୋଲେଇର ଭାଙ୍ଗି ତଳେ ପଡ଼ିଯାଇଥିଲା ରାତିରେ। ତାକୁ ଗ୍ରାମବାସୀ ଫୋନ୍ କରିବାରୁ ମୁଁ ତାକୁ ଆସି, ବହୁ କଷ୍ଟସାଧ୍ୟ ବେପାର ଥିଲା, ଦୁଇ ଦୁଇଟି ଇଲେକ୍ଟ୍ରିକ୍ କରାତ ଆଣି ଏବଂ ପେଟ୍ରୋଲ କରାତ ଆଣି ତାକୁ 11 କେବି ଉପରୁ ଟ୍ରାକ୍ଟର ଲଗେଇ ତାକୁ କଟାଯାଇଛି। ଯଦି ବାପ ମରିଯାଏ, ବାପ ମରିଗଲା ପରେ ତାର ସତ୍କାର ହେବ ନା ନାହିଁ?
ସେ ଗଛର ଡାଳ ଶୁଖିଲା ତ ପିଲାମାନେ ଯାଉଥିଲେ, ଖେଳୁଥିଲେ। ଗଛର ରାତା ଯେବେ କାଟିଲେ, ତା ଆଗ ରାତିର ଗଛ ଡାଳ ଭାଙ୍ଗିକି ଗଳି ପଡ଼ିଥିଲା। ତ ପ୍ରେସିଡେଣ୍ଟ ଆମକୁ, କମିଟି ସମସ୍ତଙ୍କୁ ସଦସ୍ୟଙ୍କୁ ପଚାରିକି ଗଛ କାଟିଛନ୍ତି। ଆମ ସବୁ ସମ୍ମତି ଦେଇଥିଲେ।
ତେବେ ଉକ୍ତ ଘଟଣାକୁ ନେଇ ଆମେ 1 ନମ୍ବର ଆରୁଆବୃତ୍ତି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେଇଥିଲୁ। ତାଙ୍କ କହିବା ଅନୁସାରେ ଗଛଟି ବିଦ୍ୟାଳୟ ବାଉଣ୍ଡ୍ରିରେ ନଥିବା ବେଳେ ଏହା ବିଦ୍ୟାଳୟର ଫାଟକ ସମ୍ମୁଖ ପ୍ରବେଶ ପଥରେ ରହିଛି। ସେହି ଗଛଟି ବହୁ ପୁରୁଣା ହୋଇଥିବା ବେଳେ ଏହାର ଶୁଖିଲା ଡାଳ ଭାଙ୍ଗି ପଡୁଛି। ତେଣୁ ଛାତ୍ରଛାତ୍ରୀମାନଙ୍କ ପ୍ରତି ବିପଦ ଥିବା ଆଶଙ୍କା କରି ଏହି ଗଛର ଡାଳ କଟାଯାଇଥିବା ସେ କହିଥିଲେ।
ଯେଉଁ ଗଛ କଟା କଥା କହୁଛନ୍ତି, ସେ ଗଛଟି ଆମ ବାଉଣ୍ଡ୍ରି ଲାଇନ୍ର ସମ୍ପୂର୍ଣ୍ଣ ବାହାରେ। ବାହାରେ ହେଲେ ମଧ୍ୟ ଆମର ଗେଟ୍ ପାଖରେ, ବାଉଣ୍ଡରୀ ଲାଇନ୍ ବାହାରେ, ଗେଟ୍ ପାଖରେ। ସେଇ ଗଛରେ ଦୁଇଟି ଡାଳ, ବଡ଼ ବଡ଼ ଡାଳ ଶୁଖିଲା ଥିଲା। ତେଣୁ ପିଲାମାନଙ୍କ ଉପରେ, ପିଲାମାନେ ଯେହେତୁ ସେପଟେ ଦେଇ ଯିବା ଆସିବା କରୁଛନ୍ତି, ଗାଁ ଲୋକ ବି ସେପଟେ ଦେଇ ଯିବା ଆସିବା କରୁଛନ୍ତି, ସେଇ ଗଛର ଡାଳ କୁଆଡ଼େ ଭାଙ୍ଗି ପଡ଼ିବ, ସେଥିପାଇଁ ଆମ ମନରେ ମଧ୍ୟ ଶଙ୍କା ଥିଲା। ଯେଉଁଦିନ ଏ ଗଛ କଟା ହେଇଛି, ସେଦିନ ଆମେ କିଛି ଜାଣି ନାହୁଁ। ତା ତହିଁଆର ଦିନ ଗଛ କଟା ହେଇଥିଲା। ଆମ ବାଡ଼ିରେ କିଛି, ଆମର ଯେଉଁ ସ୍କୁଲ ବାଡ଼ି ହତା ଭିତରେ କିଛି ଡାଳୁ ପଡ଼ିଥିଲା ଏବଂ କିଛି କଟା ଗଣ୍ଡି, ଗଛ ଗଣ୍ଡି ପଡ଼ିଥିଲା।
ସେ ଗଛଟା ଡାଳଟା ଶୁଖି ଯାଇଥିଲା, ଖଣ୍ଡେ ଡାଳ ପଡ଼ିଯାଇଥିଲା। ସେଥିପାଇଁ ଆମ ପ୍ରେସିଡେଣ୍ଟକୁ କହିଲେ, ସ୍କୁଲ ଡାଳ ଶୁଖିଯାଇଛି, ଛୁଆ ଉପରେ ପଡ଼ିଯିବ, ଯେହେତୁ ସ୍କୁଲର ବାପା ମା ଆମର, ସେଇ ବିଷୟରେ ଆମେ ନିଷ୍ପତ୍ତି ନେଇଛୁ ଯେ ଡାଳଟା କାଟିଦିଆଯିବ।
ସେ ଡାଳ ସବୁ କୋଉଠି ରଖିଛନ୍ତି ଆପଣମାନେ?
ସ୍କୁଲରେ ରଖିଛୁ।
ଆଜ୍ଞା।
ସ୍କୁଲରେ ଛୁଆମାନେ ରାନ୍ଧିନା ଖାଇବେ, ସେଥିପାଇଁ ରଖା।
ତେବେ ଗଛଟିର ଡାଳ କଟାଯିବା ପରେ କିଛି ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ କିଛି ଏହାକୁ ସମର୍ଥନ କରୁଛନ୍ତି। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।